ଆଜି ପୌଷ ପୂର୍ଣ୍ଣିମା। ରତ୍ନ ସିଂହାସନରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ପାଭିଷେକ ନୀତି ସମ୍ପନ୍ନ କରାଯିବ। ବଢ଼ିଛନ୍ତି ପକ୍ଷୀ। କରୋନା କାଳରେ ଯେତେବେଳେ ଲୋକମାନେ ଘରେ ବନ୍ଦୀ ଜୀବନ କାଟୁଥିଲେ, ସେତେବେଳେ ଓଡ଼ିଶା ଆସିଥିଲେ ବିଦେଶାଗତ ପକ୍ଷୀ। ଏବେ ସେମାନଙ୍କର କଳରାବରେ ଫାଟି ପଡୁଛି ଜଳାଶୟ। ବସ୍କୁ ପିଟିଲା ହାଇୱା। ମାଲକାନଗିରିରୁ ଭୁବନେଶ୍ୱର ଯାଉଥିବା ସାଇରାମ ନାମକ ବସ୍ ଆଜି ଭୋରୁ ଦୁର୍ଘଟଣାର ଶିକାର ହୋଇଛି। ଧକ୍କା ହେବା ଫଳରେ ଚାରି ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ 40 ଜଣ ସୁରକ୍ଷିତ ଥିବାର ଜଣାପଡ଼ିଛି। ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍। 72ତମ ଗଣତନ୍ତ୍ର ଦିବସ ଅବସରରେ ବ୍ରହ୍ମପୁର ଏମ୍କେସିଜି କଲେଜ ଷ୍ଟାଡିୟମ ପରିସରରେ ମିଡିଆ ଏକାଦଶ ଓ ଯୁବ ବିଜୁ ଜନତା ଦଳର ଏକାଦଶ ମଧ୍ୟରେ ଏକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସବୁ ହେବ ସ୍ମାର୍ଟ ହାଟ। ଭୁବନେଶ୍ୱରର ସବୁ ହାଟକୁ ସ୍ମାର୍ଟ ହାଟରେ ପରିଣତ କରାଯିବା ସହିତ ରାଜ୍ୟସ୍ତରୀୟ ମଡେଲ ହାଟ ବି କରାଯିବ। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରମାଦେବୀ ଛାତ୍ରୀ ମୃତ୍ୟୁ ରହସ୍ୟ। ଜାତୀୟ ରାଜପଥ କଡ଼ରୁ ଛାତ୍ରୀଙ୍କ ମୃତଦେହ ମିଳିବା ଘଟଣା ପରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଚିହ୍ନଟ କରିଛି। ଖୁବ୍ ଶୀଘ୍ର ପୋଲିସ ସେମାନଙ୍କୁ ଧରିବ ବୋଲି ଯାଜପୁର ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ବରିଷ୍ଠ କିରାଣୀ ନିଲମ୍ବିତ। ଲାଞ୍ଚ କାରବାର ଅଭିଯୋଗରେ ନିଲମ୍ବିତ ହେଲେ କାଲିମେଳା ତହସିଲଦାର ବରିଷ୍ଠ କିରାଣୀ ଶଶି କିରାଣୀ ସେଠୀ। ଲାଞ୍ଚ ନେଉଥିବାର ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ ଡକ୍ଟର ୱାଇ ବିଜେ। ବିନା ଏଣ୍ଟ୍ରାନ୍ସରେ ହେବ ଆଡମିସନ। ଇଞ୍ଜିନିୟରିଂ ଆଡମିସନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଦେବାକୁ ପଡ଼ିବନି। ଚଳିତ ବର୍ଷ ବିନା ଏଣ୍ଟ୍ରାନ୍ସ ବା ଜେଇରେ ଆଡମିସନ ହୋଇପାରିବ। ଏନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କିଛି ସ୍ଥାନରେ ବର୍ଷା ସମ୍ଭାବନା। ଧୀରେ ଧୀରେ ବଦଳୁଛି ପାଗ। ଗୁରୁବାର ଓ ଶୁକ୍ରବାର ରାଜ୍ୟରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ହେବାର ସୂଚନା ରହିଛି ଏବଂ ଅନେକ ଅଞ୍ଚଳରେ ଶୀତର ପ୍ରକୋପ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ରାମଚନ୍ଦ୍ରଙ୍କୁ ଅତିବଡ଼ି ପୁରସ୍କାର। ଓଡ଼ିଆ ସାହିତ୍ୟ ଏକାଡେମୀର 2020 ମସିହା ନିମନ୍ତେ ସର୍ବୋଚ୍ଚ ସାରସ୍ୱତ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଘୋଷଣା କରାଯାଇଛି। 2020 ପାଇଁ କଥାକାର ରାମଚନ୍ଦ୍ର ପାଇବେ ଏହି ସମ୍ମାନଜନକ ପୁରସ୍କାର।